ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ଈଶା ନ୍ୟୁଜ୍ ଓଡ଼ିଆର ଅଫିସିଆଲ କ୍ୟାମେରାମ୍ୟାନ୍, ଆମ ସାନ ଭାଇ, ସମସ୍ତଙ୍କର ଅତି ପ୍ରିୟ ଏବଂ ଜଣେ କର୍ମଠ, ତା ସହିତ ଜଣେ ଚଳଚଞ୍ଚଳ କାର୍ଯ୍ୟକାରୀ କ୍ୟାମେରାମ୍ୟାନ୍ ହିସାବରେ ଆମେ ତାଙ୍କୁ ଗ୍ରହଣ କରୁ। ସେ ହେଉଛନ୍ତି ସଦାନନ୍ଦ ସାହୁ। ସଦାନନ୍ଦ ଭାଇଙ୍କର ଆଜି ହେଉଛି ପବିତ୍ର ଜନ୍ମ ଦିବସ। ତାଙ୍କ ଜନ୍ମ ଦିବସ ଅବସରରେ ଆମ ଈଶା ନ୍ୟୁଜ୍ ଓଡ଼ିଆ ତଥା ଈଶା ପରିବାରର ସମସ୍ତଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ସହିତ ତାଙ୍କ ଜୀବନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଜଣେ ସଫଳ ବ୍ୟକ୍ତିତ୍ୱ ଭାବେ ସମାଜରେ ନାମ କରନ୍ତୁ ଏବଂ ସମସ୍ତଙ୍କର ପ୍ରିୟର ପାତ୍ର ହୁଅନ୍ତୁ। ତାଙ୍କ ବିଷୟରେ ମୁଁ ଏତିକି କହିବି, ସେ ହେଉଛନ୍ତି ଜଣେ ଧୈର୍ଯ୍ୟ ଏବଂ ଏକାଗ୍ରତା ସମ୍ପନ୍ନ ପିଲାଟିଏ। ସେ ସବୁବେଳେ ସମସ୍ତଙ୍କ ସହିତ ମିଶନ୍ତି, ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରନ୍ତି। ବିଶେଷ କରି ସିଏ ମୋର ସାନ ଭାଇ ଭଳି, ସେ ମୋତେ ସବୁବେଳେ କିଛି ନା କିଛି ପରାମର୍ଶ ମାଗନ୍ତି ଏବଂ ଆମ ଟିମ୍ର ଈଶା ଭିଜନର, ଆଉ ଆପଣମାନେ ଜାଣିଥିବେ, ଯେତେବେଳେ କି ମର୍ତ୍ତ୍ୟପୁରରେ ଯମରାଜ ନାମରେ ଗୋଟିଏ ସିନେମା ହୋଇଥିଲା, କ୍ଷୁଦ୍ର ଚଳଚ୍ଚିତ୍ର ହେଇଥିଲା ଈଶା ଭିଜନ ମାଧ୍ୟମରେ, ସେ ଈଶା ଭିଜନର ସେ ହେଉଛନ୍ତି ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ, ଯିଏକି ମର୍ତ୍ତ୍ୟପୁରରେ ଯମରାଜରେ ଯମ ଭୂମିକାରେ ନିଜକୁ ଅବତୀର୍ଣ୍ଣ କରାଇଥିଲେ ଏବଂ ସୁନ୍ଦର ଭାବରେ ନିଖୁଣ ଅଭିନୟ କରି ସିଏ ସମଗ୍ର ବିଶ୍ୱରେ ବର୍ତ୍ତମାନ ବା ଅନ୍ତର୍ଜାତୀୟ ସ୍ତରରେ ନିଜର ନାମକୁ ମଧ୍ୟ ସ୍ଥାପନ କରିପାରିଛନ୍ତି। ଅନ୍ତର୍ଜାତୀୟ ପୁରସ୍କାର ମଧ୍ୟ ପାଇଥିଲା ମର୍ତ୍ତ୍ୟପୁରରେ ଯମରାଜ। ସେଇ ଯମରାଜର ଯମ ଚରିତ୍ରରେ ବା ଯମ ଭୂମିକାରେ ଅଭିନୟ କରିଥିବା ସଦାନନ୍ଦ ଭାଇଙ୍କର ଆଜି ହେଉଛି ଜନ୍ମଦିବସ। ସେଥିପାଇଁ ତାଙ୍କର ଏଇ ପବିତ୍ର ଜନ୍ମଦିବସ ଅବସରରେ ସେ ଆହୁରି ଆଗକୁ ଯାଆନ୍ତୁ, ତାଙ୍କ ଜୀବନର ଚଲାପଥ କୁସୁମିତ ହେଉ ବୋଲି ମୁଁ ଆଶା ରଖିବି। ଧନ୍ୟବାଦ, ନମସ୍କାର।